ରାମପୁର ଗ୍ରାମରେ କେଶବ ଓ ମାଧବ ନାମରେ ଦୁଇ ଭାଇ ରହୁଥିଲେ। କେଶବ ବହୁତ ଗୋରା ଏବଂ ଚାଲାକ ପିଲା ଥିଲା, କିନ୍ତୁ ମାଧବ ବହୁତ କଳା ଏବଂ ଭୋଳାଭାଲା ମଣିଷଟିଏ ଥିଲା। ତାର କଳାପଣକୁ ନେଇ ମାଧବ ସବୁବେଳେ ମଜାରେ ଉଡ଼ଉଥିଲା। ବଡ଼ ହେଲା ପରେ ତାଙ୍କର ବିବାହ ହୋଇଗଲା। ମାଧବ ସ୍ତ୍ରୀ ତା'ଠାରୁ ବି ଆହୁରି ଚାଲାକ। ସେ ତା ସ୍ୱାମୀ କାନରେ ସବୁବେଳେ କହି କହି କେଶବର ଅଧା ଜମି ନେଇଗଲେ। ସେ ଦୁଇ ମହଲା ଘର କରିଦେଲା। ବିଚରା କେଶବକୁ ରହିବାକୁ ଗୋଟିଏ ଝୁମ୍ପୁଡ଼ି ଦେଇଦେଲା। କେଶବ ତା ସ୍ତ୍ରୀ ସହିତ ଖୁସିରେ ଝୁମ୍ପୁଡ଼ିରେ ରହିବାକୁ ଚେଷ୍ଟା କଲା। କିନ୍ତୁ ତା ସ୍ତ୍ରୀ ଖୁସିରେ ରହିବାକୁ ଦେଉ ନଥିଲା। ଯେତେବେଳେ ଦେଖିବ ସେ ଦେଖେଇ ଶେଖେଇ କହୁଥିଲା। ଦିନେ ବିରକ୍ତ ହୋଇ ବହୁତ ଦୂର ଜଙ୍ଗଲକୁ ଚାଲିଗଲା। ରାତିସାରା ସେ ଜଙ୍ଗଲରେ ସମୟ ବିତେଇଲା। ପରେ ଯେତେବେଳେ ସେ ସକାଳେ ଉଠିଲା, ସେ ଯାଇ ଗୋଟିଏ ପୋଖରୀରେ ମୁହଁ ଧୋଇହେଲା। ସେ ମନେ ମନେ କହିବାକୁ ଲାଗିଲା କି ମୁଁ ମୋ ଭାଇ ନାଖେ ଗୋରା ହୋଇଥାନ୍ତି କି! ସେ ଘରକୁ ଫେରିଆସିଲା। ଏମାନଙ୍କୁ ବୋଧେ ଜଣାପଡ଼ିଗଲା ମୁଁ ରାତିସାରା ଘରେ ନଥିଲି, ସେଥିପାଇଁ ମୋତେ ଏମିତି ଦେଖୁଛନ୍ତି। ଆରେ, ତମ ଚେହେରା କ'ଣ ହେଲା? ମୁଁ ରାତିସାରା ଶୋଇନାହିଁ, ସେଥିପାଇଁ କ'ଣ ଗୋଟେ ହୋଇଥିବ। ବହୁତ କିଛି ହୋଇଛି। ତମେ ତମ ଭାଇଠାରୁ ଆହୁରି ବି ଗୋରା ହୋଇଯାଇଛ। କ'ଣ ଏମିତି ହେଲା? ମୁଁ ଏତେ ଗୋରା କେମିତି ହେଲି? ବାରମ୍ବାର ବସିକି ଭାବିବାକୁ ଲାଗିଲା। କାଳେ ସେ ଗୋଟିଏ ଯାଦୁଇ ପୋଖରୀ ନୁହେଁ ତ? ସେ ଭାବି ଭାବି ସେ ସନ୍ଧ୍ୟାରେ ଜଙ୍ଗଲକୁ ଚାଲିଗଲା। ତମେ ମୋତେ ଗୋରା କରିଦେଲ, ଆଉ ଭାଇ ଭଳିଆ କିଛି ଧନ ଦେଇଦିଅ। ସଙ୍ଗେ ସଙ୍ଗେ ହାତରେ କିଛି ଧନ ଆସିଗଲା। ସେ ସବୁ କଥା ତା ସ୍ତ୍ରୀକୁ ଯାଇ କହିଲା। ସ୍ତ୍ରୀ କହିଲା, ହଉ ଠିକ୍ ଅଛି, ତମେ ଯାଇକି ଯାଦୁଇ ନଦୀକୁ କୁହ ମୋତେ ମୋ ହଜିଯାଇଥିବା ମୁଦିଟି ଖୋଜିଦେବ। ତା ପରଦିନ ସେ ପୋଖରୀକୁ ଗଲା ଆଉ କହିଲା, ମୋତେ ଆପଣ ଏତେ ଜିନିଷ ଦେଇଛନ୍ତି, ତାହେଲେ ମୋ ସ୍ତ୍ରୀର ହଜିଯାଇଥିବା ମୁଦିଟି ବି ଫେରେଇ ଦିଅନ୍ତୁ। ଇଏ କ'ଣ, ମୋ ସ୍ତ୍ରୀର ଆଙ୍ଗୁଠି ମୁଦି ମୋତେ ମିଳିଗଲା। କ'ଣ ଯାଦୁଇ ନଦୀ, ଆପଣଙ୍କ ଚମତ୍କାର? ହଁ, ତୁମେ ତମ ପାଇଁ, ତମ ସାଙ୍ଗମାନଙ୍କ ପାଇଁ ଯାହା ବି ମାଗିବ ମିଳିଯିବ। ତମେ ସତ କହୁଛ? ତୁମେ ଶତ୍ରୁ ପାଇଁ ଯାହା ବି ମାଗିବ ତା'ଠାରୁ ଦୁଇଗୁଣ ତମେ ପାଇବ। ମୋର ଶତ୍ରୁ ମୋ ନିଜ ବଡ଼ ଭାଇ, ତାର ଦୁଇଟି କୋଠା ବଡ଼ ବଡ଼ ହେଇଯାଉ। ଏତେ ଗୋରା କେମିତି ହେଲା ଆଉ ଏତେ ଧନ କେଉଁଠୁ ଆସିଲା? କେଶବ ସେ ଯାଦୁଇ ନଦୀ ସାହାରାରେ ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ ଲାଗିଲା। ସେ ତାର ଯାଦୁଇ ନଦୀ ବିଷୟରେ କାହାକୁ କିଛି କହେ ନାହିଁ। ସେ ଯାହାର ଯାହା ଜିନିଷ ହଜିଯାଇଛି, ଯାଦୁଇ ନଦୀକୁ ମାଗିଲେ ସେ ସବୁ ମିଳିଯାଉଥିଲା। ସେ ଗାଁ ଜମିଦାରର ପୁଅ ଦିନେ ହଜିଗଲା। ସେ କେଶବକୁ ଯାଇ ସେସବୁ କଥା କହିଲା। କେଶବ ସନ୍ଧ୍ୟାରେ ଯାଦୁଇ ନଦୀ ପାଖକୁ ଯାଇ ଜମିଦାର ପୁଅ ହଜିଯାଇଛି କହି ମାଗିଲା। ମୋତେ ଜମିଦାର ବାବୁ ଆଜିଯାଏ କିଛି ମାଗିନାହାନ୍ତି, ତମେ ତାଙ୍କ ପୁଅକୁ ଫେରେଇ ଦିଅ। ସଙ୍ଗେ ସଙ୍ଗେ ଜମିଦାର ପୁଅ ତା ପାଖରେ ଠିଆ ହୋଇଛି। ଏସବୁ କଥା ଲୁଚି ଲୁଚି ମାଧବ ଶୁଣୁଥିଲା। କେଶବ ଯେତେବେଳେ ଜମିଦାର ପୁଅକୁ ଧରିକି ପଳେଇଲା, ସେତେବେଳେ ସେ ପୋଖରୀ ପାଖରେ ଯାଇ କହିଲା, ହେ ଦେବୀ, ମୋ ଭାଇକି ଯାହା ଦେଇଛ ସେସବୁ ମୋତେ ବି ଦିଅ। ମୋତେ ବି ମୋ ଭାଇ ଭଳିଆ ଆହୁରି ଗୋରା କରିଦିଅ ଆଉ ମୋ ଭାଇଠାରୁ ଅଧିକ ଧନ ଦିଅ। ଗୋଟିଏ କଥା ମନେରଖ, ତୁମେ ଯାହା ତମ ଶତ୍ରୁ ପାଇଁ ମାଗିବ ତା'ଠାରୁ ତମେ ଦୁଇଗୁଣା ପାଇବ। ସେ ଘରେ ଯାଇ ସବୁ କଥା ତା ସ୍ତ୍ରୀକି କହିଲା। ତମେ ଯାଇ ଯାଦୁଇ ପୋଖରୀକି କୁହ ଯେ କେଶବ ଯେମିତି ଏଠାକୁ ନ ଆସି ଧନ ସମ୍ପତ୍ତି ନ ନେଇପାରୁ। ସେଦିନ ସନ୍ଧ୍ୟାରେ ମାଧବ ଯାଇ ଯାଦୁଇ ନଦୀକୁ କହିଲା ଯେ ମୋ ଭାଇ ମୋର ହେଉଛି ପରମ ଶତ୍ରୁ, ତାକୁ ଦରମରା କରିଦିଅ। ମାଧବ, ତମକୁ ମୁଁ କହିଥିଲି ପରା, ତମେ ବହୁତ ବଡ଼ ଭୁଲ କରିଦେଲ। ତମେ ଶତ୍ରୁ ପାଇଁ ଯାହା ବି ମାଗିବ ତା'ଠାରୁ ଦୁଇଗୁଣ ତମକୁ ମିଳିବ। ତେଣୁ ତମେ ଏଇକ୍ଷଣି ମରିଯିବ।
ଏଇ ଗପରୁ ଆମକୁ ଏଇଆ ଶିଖିବାକୁ ମିଳିଲା ଯେ ଅତି ଲୋଭ କଲେ ମଣିଷର ମୃତ୍ୟୁ ହୋଇଥାଏ।